ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲ କେ ସବକେ ସ୍ୱାଗତ। ମୁଇଁ ବବିନା, ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ ଆଏ, ସଣ୍ଡେ ସ୍ପେଶାଲରେ ମୁଇଁ ଆଜି ବନାମି ଗୋଟେ ନନଭେଜ୍ ଆଇଟମ୍। କାଣା କହୁନ୍ ତ, ସେଟା ହେଲା ମାଛ ଭଜା। ରୁହି ମାଛକେ ଆମେ କେନ୍ତିକିରି ପିଠଉ ଆଉ ମସଲା ଗୁଣ୍ଡ ଦେଇକିରି ଫ୍ରାଏ କର୍ମା ଶୁଖା ଶୁଖା, ସେଟା ମୁଇଁ ଆଜି ବତାମି। ଆଉ ଆପଣମାନେ କେନ୍ତା ଅଛନ୍ ଟିକେ କହିବେ, କମେଣ୍ଟ କରିକି ଜଣାବେ। ମୁଇଁ ତ ଭଲ ଅଛେ। ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। ଦେଖୁନ୍, ମାଛ ଭଜା ନେବା କରବାର୍ ଲାଗି ମୁଇଁ କାଣା କାଣା ନେଇଛେଁ ଜିନିଷ୍। କଡ଼େଇଟେ ଆଉ ଏଇ ଯେନ୍ କାଁ ବୋଲସନ୍ ଏଇଟା କି ପାତିଆ। ତାପରେ ରହିଲା ଏଇଟା ମାଛ। ମାଛ ଏଇଟା 250 ଗ୍ରାମ। 250 ଗ୍ରାମ କି ଏଇଟା ଭଲସେ ଧୋଇ ଦେଇଛେ ମୁଇଁ। 3ରୁ 4 ବୁଲ ପାଣି, ହଳଦୀ ନୁନ୍ ହଳଦୀ ଦେଇକରି, ନାଇଁ ସରି, ପାଣି ଆଉ ହଳଦୀ ଦେଇକରି ଧୋଇଲି 4-5 ବୁଲ। ଏଇଟା ହେଉଛି ଅରୁଆ ଚାଉଳ ଯେନ୍ ପିଠଉ ବଟା। ଆପଣମାନେ ଯଦି ଅରୁଆ ଚାଉଳ ପିଠଉ ବଟା ନାଇଁ ପାଇବେ ବେଲେ ତାର ଛଡ଼ା ଚୁନା ପାଉଡ଼ର ଯଦି ଥିବା ଘରେ, ଚୁନା ପାଉଡ଼ର ନେଇପାରିବେ। ଆଉ ମୋର୍ ପାଖେ ତ ମୋରଟା ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ଡବାରେ, ତ ସେଥିଲାଗି ମୁଇଁ ଏଇଟା ୟୁଜ୍ କରୁଛେ। ଆଉ ନହେଲେ ଆରାରୁଟ୍ ପାଉଡ଼ର ବି ଟିକେ ନେଇପାରିବେ ଏଇ ଜାଗାରେ, ଆଉ ଅଳ୍ପ ବାଗିର ବେସନ ବି ନେବେ। ଏଇଟା ହେଲା ଅଦା ଲେସୁନ ପେଷ୍ଟ, ଅଦା ଲେସୁନ ପିଆଜ ପେଷ୍ଟ। ଆଉ ଏଇଟା ହେଲା ଦେଖୁନ୍ ଶୁଖା ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ଆଉ ଜିରା ଧନିଆ ପାଉଡ଼ର ହାଫ୍ ଚାମଚ ନିଆହେଇଛେ। ଲୁଣ ଆଉ ତେଲ ଭାଜବା ଲାଗି ନେମା। ଏଇଟା ବହୁତ ଇଜି ଏ ରେସିପିଟା, ଆଉ ବହୁତ ଟେଷ୍ଟି ବି ଲାଗ୍ସି ଗରମ ଗରମ ଖାଇଲେ। ଚାଲୁନ୍ ଆମେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ପହିଲା ଗ୍ୟାସ୍ ଜଲାମା। କିଏ କିଏ କାଁ କରସନ୍, ଅତକା ତେଲ ଦେଇକିରି ମାଛଟାକେ ଫ୍ରାଏ କରିଦେସନ୍, ପୁରା ଛାନି ବି ଦେସନ୍। ତ ଆମେ ନାଇଁ ଛାନୁ, ଆମେ କାଁ କର୍ମା, ତେଲରେ ଭାଜମା, ସେମି ମାନେ ଡିପ୍ ଫ୍ରାଏ ନାଇଁ କରିକି ଆମେ ସେମି ଫ୍ରାଏ କର୍ମା। ଆଉ ଏଇଟା ମୁଇଁ ସୋରିଷ ତେଲ ନଉଛେ, ଆପଣମାନେ ସୋରିଷ ତେଲ ଥିଲେ ସୋରିଷ ତେଲ ନେଇପାରିବେ। ଟିକେ ଅତକା ନେମା, ଯେନ୍ତା ସବୁ ମାଛଟା ଆମର ଭାଜି ହେଇଯିବା। ତାମାନେ 5-6 ଚାମଚ ଖଣ୍ଡେ ନେଇଗଲେ ହେଇଯିବା, କାଫି ଆଏ, ଲଟକେ ନାଇଁ ଯେନ୍ତା, ହେଥିଲାଗି ଅତକା ମୁଇଁ ନେଇଯାଇଛେ। ପହିଲା ଭାଜିକି ଫେର୍ ସେକେଣ୍ଡ ଟାଇମ୍ ବି ଭାଜିଦେମି ସେଥିରେ ବୋଲି। ତ ଆମର ତେଲ ତାତଲା ଭିତରେ ଆମେ କାଁ କର୍ମା, ଏଟାକେ ମିକ୍ସ କରୁଥିମା। ସବୁ ଯେତେ ଦେଇ ଦେଇକରି କେନ୍ତିକରି ମିକ୍ସ କର୍ମା ବତେଇ ଦଉଛେଁ। ତେଲ ତାତୁନ୍ ତାତୁନ୍ ଦେଖିପାରୁଥିବେ। ଏଇଟା ପହିଲା ମସଲା ଗୁଣ୍ଡ ଦେଇଦେମା, ମସଲା ଯେନ୍ ବାଟଲାଟା, ଆଉ ପିଠଉ ଦେଇଦେମା, ହଳଦୀ ମସଲା ମିର୍ଚା ଗୁଣ୍ଡ ଦେଇଦେମା, ଲୁଣ ଦେମା। ଲୁଣଟା ମୁଇଁ ଇ ହାତେ ନାଇଁ ଦିଏ, ଯେହେତୁ ଆଇଁଷା ହେଇଗଲି ତ ମୁଇଁ ହାତଟା ଧୋଇ ଆଇସି। ତାହାରୁ ଦେଖୁନ୍ ତେଲ ବି ତାତି ଆଇଲାନ। ଇଆଡ଼େ ମୁଇଁ ମସଲା ଆଉ ଏଇଟା ଦେଇକରି ମିକ୍ସ କରିଦଉଛେଁ। ଲୁଣଟା ସ୍ୱାଦ ହିସାବରେ ସବୁବେଳେ ନଉଥିବେ, ଯେତ୍କି ଖାଉଛନ୍ ସେଇ ହିସାବରେ। ଏଟାକେ ଆମର ଆଜି ରାନ୍ଧବାର୍ ନାଇନ, ଖାଲି ଭଜା ହିଁ କର୍ମା, ତ ହେଥିଲାଗି ମୁଇଁ ଟିକେ ହଲକା ଲୁଣ ନେଇଯାଇଛେଁ, ଯେତ୍କି ଲାଗ୍ବା। ଦେଖିପାରୁଥିବେ ଏଇଟା ଏତେ ଭଲସେ ଆମକୁ ସବୁଆଡ଼େ ମିଶାବାକେ ପଡ଼ବା, ଯେନ୍ତାକି ଆମର ମସଲା କୋଟେଡ଼ଟା ଗୁଟେ ବୁଲ ଲେଖେ ଲାଗିଯିବା। ଏବେ ଦେଖିପାରୁଥିବେ, ଦେଖୁନ୍ କେନ୍ତିକରି ମିକ୍ସ କଲି ଯେ ମୁଇଁ। ଯେନ୍ତା ଦେଖିପାରୁଛନ୍, ଏଇଟା ଯେନ୍ ଆମର ମସଲା ଆଉ ପିଠଉ ବଟାଟା ଗୁଟେ ବୁଲ ଯେନ୍ତା ଆମର ମାଛର ଉପରେ ଲାଗ୍ବା। ବେଶୀ ବି ନାଇଁ ଦେବେ, କମ୍ ଦେବେ। ବେଶୀ ଦେଲେ କାଁ ହେବା, କଡ଼କ ନାଇଁ ହୁଏ। ଏନ୍ତିକରି ଭଲସେ ମିକ୍ସ କରିଦେମା। ତାରପରେ କାଁ କର୍ମା, ଏଇଟା ତେଲ ତାତଲାନ କିନି ଚେକ୍ କର୍ମା। ଭଲସେ ଗୁଲାଲେ କାଁ ହେବା କି ସବୁ ମସଲା ଲୁଣ ସବୁ ମାଛର ଭିତରକେ ଟିକେ ଭେଦିଯିବା ବେଲେ ମାଛଟା ଅଲନା ନାଇଁ ଲାଗେ କି ସିଠା ନାଇଁ ଲାଗେ। ତାତଲାନ। ଏବେ ଏଇଟା ଦେଖିକିରି ମଝିରୁ ସାଇଡ଼ରୁ ଆମେ ପକାମା। ମୁଇଁ ତିନି ତିନିଟା କରି ପକାମି, ମୋରଟା 6 ପିସ୍ ନ ଅଛେ, ତ ଦୁଇଥର କରି ପକାମି। କାଏଁ ଯେ ବେଲେ ଥରେ ପକେଇଦେଲେ ଲଟକି ଯିବାର ଚାନ୍ସ ବି ଅଛି ନା, ସେଥିଲାଗି। ଏବେକା ଆଞ୍ଚ ଟିକେ କର ବଢ଼େଇ ଦେମା, ଯେନ୍ତା କି ମାଛ ନାଇଁ ଲଟକେ ଉଲ୍ଟାବାର ତକ୍। ଦେଖିପାରୁଥିବେ, ଦେଖିବେ ସବୁବେଲେ ମାଛଟା ପହିଲୁ ନେଇ ଉଲ୍ଟଉଥିବେ, ଯେନ୍ତା ଦେଖିବେ ଟିକେ କଢ଼େଇରୁ ଛାଡ଼ି ପଡ଼ିଲା ଲେଖିନ୍ ହେବା, ତାରପରେ ହିଁ ତାହାକେ ଉଲ୍ଟାବେ, ନହେଲେ କାଁ ହେସି କି କଢ଼େଇରେ ଲଟକି ଯାଏସି। ତ ଏନ୍ତିକିରି ଦେଖୁଥିବେ ଦେଖୁଥିବେ, ଯେତେବେଲେ ତଲା ଟିକେ ଲାଲ ହେଇ ଆସବା ତ ତାରପରେ ଆମେ ତାକେ ଉଲ୍ଟେଇ ଦେମା। ଏଇ ମାଛ ଭଜାଟା ପଖାଲ ଭାତେ ଖାଇଲେ ତ ବେଶୀ ଟେଷ୍ଟ ଲାଗ୍ସି। ହେନ୍ତି ବି ଆପଣମାନେ ଶୁଖା ଭାତେ ବି ଖାଇପାରିବେ, ଏନ୍ତା ନାଇଁ ସେ। ଦେଖୁନ୍ କେନ୍ତା ଲାଲ ହେଇଗଲା।
ସବୁ ଯେତେ ଆଉ ଟିକେ ବି ନାଇଁ ଲଟକିଲା, ଦେଖିପାରୁଥିବେ। ଏହେଦେ ଆମେ କାଁ କର୍ମା, ଗ୍ୟାସ୍ର ଆଞ୍ଚ ଟିକେ କମେଇଦେମା, ଯେନ୍ତାକି ମାଛଟା ଆମର ବଢ଼ିଆ ସେ ସିଝିଯିବା। ତ ଆଞ୍ଚ କମେଇ ଦେଇକିରି ମିନିଟେ ତକ ଏମିତି ତାମାନେ ୱେଟ୍ କର୍ମା। ମିନିଟେରେ ଏଇଟା ବଢ଼ିଆ ସେ ଲାଲ ସେ ହେଇଯିବା, ଦେଖିପାରବେ। ସବୁବେଳେ ଏଇଟା ଟିପ୍ସ ହେଲା, ମାଛଟା ଯେତେବେଳେ ନାଇଁ ଲଟକିବା ଲାଗି ଚାହୁଁଛନ୍ ଲଟକାବାକେ, ତ ସବୁବେଳେ ଦେଖିବେ କଢ଼େଇରୁ ଛାଡ଼ିଲା ପରେ ହିଁ ଏମିତିକିରି ଉଲ୍ଟାବେ। କାଁ ହେସି କି ସାଙ୍ଗେ ସାଙ୍ଗେ ଦେଇ ଦେଇକିରି ହରବରି କରିକି ଉଲ୍ଟେଇ ଦେଲେ ଲଟକି ଯାଏସି। ଆଉ ତେଲ ବି ଦେଲାରେ ଟିକେ କମ୍ ତେଲ ଦେଇଥିଲେ ବି ଲଟକି ଯାଏସି କଢ଼େଇରେ। ତ ହେଥିଲାଗି ତେଲ ବି ମୁଇଁ ହେଥିଲାଗି ଟିକେ ଅତକା ଦେଇଛେଁ, ଯେହେତୁ ଆମରଟା ନାଇଁ ଲଟକି ବୋଲି। କେନ୍ତା ସୁନ୍ଦର ଦିଶୁଛେ, କମେଣ୍ଟ କରବେ। ବଢ଼ିଆ ଲାଲ ହେଇ ଆସିଲାନ। ଏନ୍ତା ପୁରା ଲାଲ ହେଇ ଆସିଲେ ଆମେ ଏଟା କାଢ଼ମା, ଦେଖିପାରୁଥିବେ। ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛେ ଦେଖା, ଯେହେତୁ ଆମେ ଟିକେ ବଟା ମସଲା ୟୁଜ୍ କରିଥାଇ ସେଥିଲାଗି। ବାହାରେ ଘିନଲା ମାଛ ଭଜା ଯଦି ଖାଇବେ ତ ସେମାନେ ଖାଲି କାଁ କରସନ୍ କି ଲୁଣ ଆଉ ହଳଦୀ ଦେଇ ଦେଇଥିସନ୍ ଖାଲି, ଆଉ ଏନ୍ତା କରି ଛାଣି ଦେଇଥିସନ୍ ଯେ ମୋତେ ଟିକେ ବି ଟେଷ୍ଟ ନାଇଁ ଲାଗେ ବାହାରଟା କେତେବେଳେ ବି। ଆଉ ଯେନ୍ ଜିନିଷ୍ ବି ଦେଖିବେ ଆମେ ଘରେ ବନାଲେ ସଫା ସୁତର କରି ଆମେ ବନଉଥାଇ, ଆଉ ଟିକେ ଅତକା ବି ଟେଷ୍ଟ ଲାଗ୍ସି, ଭଲ୍ ଜିନିଷ୍ ମାନେ ଆମେ ୟୁଜ୍ କରୁଥାଇ ବୋଲି। ତ ହେଥିଲାଗି ମାର୍କେଟରଟା ଖାଇବାରଟା ସବୁବେଲେ ଆଭଏଡ଼ କରବାର୍ କଥା। ଏବେକା ଦେଖୁନ୍ କେନ୍ତା ସୁନ୍ଦର ଲାଲ ହେଇଗଲାନ ଯେ। ଏବେକା ଆଉ ଗୋଟେ ଜିନିଷ, ବେଶୀ ବି ଲାଲ କରବା ତକ ଆମେ ନାଇଁ ଭାଜୁ। ବେଶୀ ଯଦି ଲାଲ କରବା ତକ ଭାଜିଦେବେ ବେଲେ କାଁ ହେସି କହୁନ୍ ତ, ଟିକେ ଟିକେ ପିତକୁରିଆ ଭଳିଆ ଲାଗ୍ସି। ତ ହେଥିଲାଗି କଲା କଲା କରବା ତକ ନାଇଁ ଭାଜବେ, କାଢ଼ି ଦଉଥିବେ ଏନ୍ତା। ମୁଇଁ ଯେନ୍ତା କାଢ଼ିଦେଲି, ଦେଖିପାରୁଥିବେ କେନ୍ତା ଦିଶୁଛେ। ଏତ୍କିର ହେଲେ କାଢ଼ିଦେବେ। ତେହେରୁ ଆମେ ସେକେଣ୍ଡ ଯେନ୍ ମୋର୍ ତିନିଟାକ ଅଛେ ଦେଇଦେମା। ଏଟାକେ ବି ଠିକ୍ ସେନ୍ତା ଏକା କର୍ମା, ଯେନ୍ତା ଟିକେ ଲାଲ ହେବା ଉଲ୍ଟାମା, ନାହେଲେ କଢ଼େଇରୁ ଲଟକି ଯିବା, ତ ହେଥିଲାଗି। ଏବେକା ଆଞ୍ଚ ଟିକେ ମୁଇଁ ବଢ଼େଇ ଦଉଛେ। ଆଞ୍ଚ ବଢ଼େଇ ଦେଲେ କାଁ ହେବା, ଜଲ୍ଦି ଜଲ୍ଦି ଟିକେ ଲାଲ ହେବା। ଆଉ ଯେତେବେଲେ ଉଲ୍ଟେଇ ଦେଇ ସାରମା ତାରପରେ, ହଁ ଦେଖୁନ୍ ନାଇଁ ଲଟକିବାର୍କେ, ତ ଏନ୍ତା ଟିକେ ନାଇଁ ଲଟକିଲେ ଜାନିଯିବେ ପାତିଆ ଉଲ୍ଟାଲା ବେଲକେ ହେଇଗଲାନ ବଲିଆ। ଏବେକା କାଁ କର୍ମା, ଆଞ୍ଚ ଟିକେ କମେଇଦେମା ଆଉ ଫେର୍ 1 ମିନିଟ୍ ତକ୍ ୱେଟ୍ କର୍ମା, ଯେନ୍ତାକି ମାଛଟା ଭଲସେ ଆମର ପୁରା ଡିପ୍ ଫ୍ରାଏ ହେଇଯିବା। ସବୁବେଳେ ବି ଭିଡ଼ିଓ ମାନେ ଯେନ୍ଟା ବି ଦେଖୁଛନ୍ କି ଯେନ୍ମାନେ ବି ନୂଆ କରି ଚ୍ୟାନେଲ୍କେ ଆସୁଛନ୍, ତ ସବସ୍କ୍ରାଇବ୍ ଟିକେ କରିଦଉଥିବେ, ତ ଏନ୍ତା ଭିଡ଼ିଓ ମାନେ ଆଗକେ ଆସବା, ଫେର୍ ନୂଆ ନୂଆଟା ମାନେ ଆଇଟମ୍ ମାନେ ଜାଣିପାରବେ। ଆଉ ବେଲ୍ ଆଇକନ୍ ଗୋଟେ ଥିସି ସାଇଡ଼୍ରେ, ସବସ୍କ୍ରାଇବ୍ କଲା ପରେ ସେଟା ବି କ୍ଲିକ୍ କରିଦଉଥିବେ ବେଲେ ଯେନ୍ ବି ନୂଆ ଭିଡ଼ିଓ ମୁଇଁ ଅପଲୋଡ଼ କରମି, ଆପଣମାନକେ ଗୋଟେ ଗୋଟେ ନୋଟିଫିକେସନ୍ ଆସିଯିବା। ବହୁତ ସହଜ ହେ ଆଉ ଇଜି ଏଇଟା ମାନେ ଭଜା କରବାରଟା। ଦେଖୁନ୍, 5ରୁ 10 ମିନିଟ୍ ଭିତରେ ଆମେ ଫଟାକ ସେ ବନେଇ ଦେଇ ପାରମା। ତ ଘରେ ବନେଇକିରି ଖାଇଲେ ବେଶୀ ଭଲ ହେ, କାଁ ହେଲା ଯେ ମାର୍କେଟରୁ ଘିନିକିରି ଖାଇବେ, ଟାଇମ୍ ବି ତ ବେଶୀ ନାଇଁ ଲାଗବାର୍ କି, ଇଜି ପ୍ରୋସେସ୍ରେ ହଉଛି। ଆଉ ଗୋଟେ କଥା ଦେଖିବେ, ଗୋଟେ ଗୋଟେ ମାଛ କାଁ ହେସି କି ଏନ୍ତା ପକେଇଦେଲେ ଫୁଟି ଯାଉଥିছে ଚୁଟ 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 ଚୁଟ। ଇ ମାଛଟା ତ ନାଇଁ ଫୁଟବାର, ଏଇଟା ଟିକେ ଭଲ ମାଛ କାଁ ସେ, ନହେଲେ ମୁଇଁ ଆଉ ଥରେ ଗୋଟେ ଅନା ହେଇଥିଲା ଯେ ମାଛ ଭାଜୁଥିଲି ବେଲେ ସେଟା ପୁରା ଛଟନୁ ଫୁଟିଗଲା। ତ କେୟାରଫୁଲି ଏଇଟା ଯେନ୍ ଭାଜଲା ବେଲେ ପକାଲା ବେଲେ କାଁ କରବେ କି ମାଛଟା ପକେଇଦେବେ ଆଉ ଦୂରକେ ପଲେଇ ଯାଉଥିବେ। ମୁଇଁ ହେନ୍ତା କରସି, ଯେନ୍ଟା ଫୁଟସି କି ନି ତାହାକେ ମୁଇଁ ଏମିତି କରି ପକେଇ ଦେସି ଆଉ ଦୂରକେ ଭାଗି ଯାଏସି, ତ ସେଇଟା ଚୁଟ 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 ହେଇକି ଫୁଟିଯିବା। ତାରପରେ ଆସିକିରି ଫେର୍ ଉଲ୍ଟାସି, ତ ଦିହି ମୁଡ଼କେ ନେଇ ଛିଚିଡ଼ି। ତ ଏଇ ମାଛ୍ ଭଜା ଭାଜଲା ବେଲକେ ହେଟା ଗୋଟେ ମନେ ରଖୁଥିବେ। ବଢ଼ିଆ ବାସ୍ନା ହେଇ ଆସିଲାନ। ଏଇଟା ବି ଦେଖୁନ୍ ଲାଲ ଲାଲ ହେଇକିରି ପୁରା ଉଠି ଆସିଲାନ। ଏବେକା ଏଇଟାକେ ବି ଆମେ କାଢ଼ିଦେମା ଉଲ୍ଟା ପୁଲ୍ଟା କରିଦେଇକିରି। ଦେଖୁନ୍ କେତେ କମ୍ ତେଲରେ ଆମେ ଏଇଟା ଭାଜି ବି ଦେଲା, ଆଉ ଯେନ୍ ତେଲ ବଞ୍ଚି ବି ଗଲା ହେ ତେଲରେ ଅଲଗା କିଛି ବି ବନେଇ ପାରବେ।
ଏବେକା ଦେଖୁନ୍ ହେଇଗଲା, ଗ୍ୟାସ୍ ମୁଇଁ ବନ୍ଦ କରିଦେମି, ପୁରା ଲାଲ ହେଇଗଲାନ। ଗ୍ୟାସ୍ ବନ୍ଦ କରିକିରି ଏଟାକେ କାଢ଼ିଦେମା ପ୍ଲେଟ୍ରେ। ଦେଖୁନ୍ ଏବେ କେନ୍ତା ଦିଶୁଛେ ଯେ ମୋର୍ ମାଛ ଭଜା, ଦେଖିପାରୁଥିବେ ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛେ ଆଉ ସୁନ୍ଦର ଲୁକ୍ସ ବି ବଢ଼ିଆ ଦିଶୁଛେ। ଆପଣମାନେ କମେଣ୍ଟ ନିଶ୍ଚୟ କରିବେ। ଏ ଭିଡ଼ିଓଟା କେନ୍ତା ଲାଗଲା ଯେ ବି କମେଣ୍ଟ କରିବେ, ଲାଇକ୍ ସେୟାର କରୁଥିବେ। ଜୁହାର, ଜୟ ମା ସମଲେଇ।